ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ମୋର ଓଡ଼ିଆ ଚ୍ୟାନେଲକୁ ସମସ୍ତଙ୍କୁ welcome, ନିଶାସ୍ ଲାଇଫଷ୍ଟାଇଲ୍। ଆଉ ଏବେ ସକାଳ 8ଟା ହେଇଛି। ଏବେ ମାନେ ଆମ ସାର୍, ମାନେ ମୋ ହଜବେଣ୍ଡ ଡ୍ୟୁଟି ଗଲାଣି ହେରି, ଡ୍ୟୁଟି ଗଲାଣି ହେରି। ଆଉ ମୋ ପୁଅ ଶୋଇପଡ଼ିଛି। ମୁଁ ଏବେ ଆସିଲି, ଟିକେ କଥା ହେଇଯିବି। ଘର କାମ ସବୁ ସାରିକିରି ଯିବି, ଫ୍ରେଶ୍ ଅପ୍ ହେଇଯିବି। ତାପରେ ଆସିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଜି କ'ଣ ଖାଇବା ବନେଇବା, କ'ଣ କରିବି ଦିନ ସାରା ଆପଣଙ୍କୁ ସେୟାର କରିବି ବ୍ଲଗ୍ ଦ୍ୱାରା। ମୋ ସେଇ ଭିତରେ ମୋ ବ୍ଲଗ୍କୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ କରିନାହାନ୍ତି, ସୋ ପ୍ଲିଜ୍ ଟିକେ କରିଦିଅନ୍ତୁ ସବସ୍କ୍ରାଇବ୍। ତାପରେ ନୂଆ ନୂଆ ଭିଡ଼ିଓ ଆସୁଛି, ଆପଣ ଦେଖିପାରିବେ, ଏନ୍ଜୟ କରିପାରିବେ। ଆଉ ଏବେ ମୁଁ ଟିକେ କ୍ଷୀର ପିଇଦେବି, ପ୍ରୋଟିନ୍ ପାଉଡ଼ର ମିଶେଇକିରି ପିଉଛି। ପୁଅ ପେଟରେ ଥିଲାବେଳେ ମୁଁ ଏଇଟା ପିଉଛି। ମୋର କ୍ଷୀରରେ ବାନ୍ତି ହେଉଥିଲା, କିନ୍ତୁ ଏବେ ଠିକ୍ଠାକ୍ ଲାଗୁଛି ପୁଅ ଆସିଲା ପରେ। ଆଉ ଦେଖିବେ, ଆସନ୍ତୁ ପୁଅ କେମିତି ଶୋଇପଡ଼ିଛି। ମୁଁ ଲାଇଟ୍ ଅଫ୍ କରିଦେଇଛି ରୁମ୍ର, କାହିଁକିନା ସେ ଉଠିଯିବ। ଶୋଇପଡ଼ିଛି, ତାକୁ ଶୁଆଇ ଦେଇକି ମୁଁ ଆସିଛି, ଟିକେ କଥା ହେଇଯିବି ଆପଣଙ୍କ ସାଙ୍ଗରେ। ତାପରେ ଯିବି, ସବୁ କାମ ସାରିଦେବି। କାମ ସାରିକିରି କ'ଣ ବନେଇବି ଖାଇବା ଆଜି ଜାଣିନି, କ'ଣ ଖାଇବି କ'ଣ ନାହିଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସେଇ ଭିତରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଏ ବାଏ। ଫ୍ରେଣ୍ଡସ୍, ଏବେ ମୁଁ ଆସିଯାଇଛି କିଚେନ୍କୁ। କିଚେନ୍ରେ ମୁଁ ଆଜି ବନେଇବାକୁ ଯାଉଛି ଗୋଟା କଲରା ମସଲା ଭଜା। ଆକ୍ଚୁଆଲି କଲରା ବହୁତ ଥିଲା, ମୁଁ ଜାଣିପାରୁନି, ତ ଆଜି ବନେଇଦେବି। ଛୁଇଁ ବି ବହୁତ ଶୁଖିଯାଇଛି, ଦେଖନ୍ତୁ, ଦୁଇଟା ଶୁଖିଯାଇଛି, ଫୋପାଡ଼ି ଦେଲି। ଆଉ ଦୁଇଟା ଟିକେ ଟିକେ ଭଲ ଥିଲା, ତାକୁ ବି ଏମିତି ସୋରିଷରେ ଭାଜିଦେବି। ଏଇଟା ସୋରିଷ ବଟା ନେଇଛି। ଏଇଟା ପାଳଙ୍ଗ ଶାଗ, ପାଳଙ୍ଗ ଡାଲମା ଆଜି ଡାଲି କରିବି, ମୁଗ ଡାଲି ପାଳଙ୍ଗ ଶାଗ ଦେଇରେ କରିବି। ଏଠି ଟିକେ ପିଆଜ କାଟି ଦେଇଛି। ଏବେ ୟା ଭିତରୁ ମଞ୍ଜି କାଢ଼ି ଦେଇକିରି ମସଲା ରେଡ଼ି କରିଦେବା। ଟିକେ ତେଲ ପକେଇକି ଦେଖନ୍ତୁ କେମିତି ବନଉଛି। ଏଠି ଫ୍ରେଣ୍ଡସ୍, ମୁଁ ସୋରିଷ ତେଲ ନେଇଯାଇଛି, ସୋରିଷ ତେଲରେ କରୁଛି। ଏଠି ସାଙ୍ଗମାନେ ଦେଖନ୍ତୁ, ମୁଁ ସୋରିଷରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ ଚିକେନ୍ ମସଲା, ଗରମ ମସଲା ସବୁ ନେଇଯାଇଛି। ରାଗଟା ଟିକେ ବେଶୀ ନେଇଛି। ଏଟାକୁ ଆମେ କଷିଦେବା। ସୋରିଷଟାକୁ ଅଳ୍ପ ସମୟ କଷିବା। ଟିକେ ପାଣି ଆଧରେ ଦେଇଦେଉଛି। କଷିକିରି କଲରାରେ ଦେଇକିରି ସେଟାକୁ ବନେଇବା। ଏଥିରେ ଟିକେ ଲୁଣ ଦେଇଦେଇଛି ମୁଁ। ଏଇଟା ଗୋଟେ ଜାଗାରେ କାଢ଼ିଦେଲି। ୟାକୁ ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଆମେ କଲରା ପେଟରେ ଦେଇକି ସେଟାକୁ ତେଲରେ ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସୋରିଷ ତେଲ ନେଇଯାଇଛି। ଦେଖନ୍ତୁ, ଏଇଟା ପକେଇ ଦେଇଛି, ତା ଦେହରେ ସୋରିଷ ପୂରେଇ ଦେଲି। ସେଇଟା ସୋରିଷ ତେଲରେ ଭାଜି ଦେଉଛି। ରିଫାଇନ୍ ତେଲରେ ବି ଭାଜି ହେବ, ରିଫାଇନ୍ ତେଲ ବେଶୀ ଟିକେ ଟେଷ୍ଟ ଲାଗିବ। ରେଡ଼ି ହେଇଗଲା ମୋର କଲରା ଗୋଟା ଭଜା, ଗୋଟା ମସଲା ଭଜା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ଟେଷ୍ଟି ଲାଗିବ।
ପାଳଙ୍ଗ ଡାଲି କରିବା ପାଇଁ ରେଡ଼ି କରୁଛି। ଫାଷ୍ଟ ସୋରିଷ ତେଲ ପକାଇ ଦେଇଥିଲି, ତାପରେ ଲଙ୍କା ଟିକେ ପକାଇଦେଲି, ଫୁଟଣ ପକାଇଦେଲି, ପିଆଜ, ତାପରେ ଶାଗଟାକୁ ଇଏ କରୁଛି, ତାପରେ ଡାଲି ପକାଇଦେଲି। ଡାଲିଟା ଅଲରେଡ଼ି ସିଝେଇକି ରଖିଛି। ଆଜି ମୋର ସିମ୍ପଲ୍ ଖାଇବା ପାଳଙ୍ଗ ଡାଲି, ଛୁଇଁ ଭଜା, କଲରା ଗୋଟା ମସଲା। ତାପରେ ଫ୍ରେଣ୍ଡସ୍, ଟିକେ ଧନିଆ ପତ୍ର, ଗୋଟେ ସ୍ପୁନ୍ ଘିଅ ଆଡ଼୍ କରିଦେବା। ତାପରେ ରେଡ଼ି ହେଇଗଲା ଆମର ପାଳଙ୍ଗ ମୁଗ ଡାଲି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ମୁଁ ଏବେ ବନେଇବି ଇଭିନିଂରେ ଏଗ୍ ରୋଲ୍, ହଜବେଣ୍ଡଙ୍କ ପାଇଁ ବନେଇବି। ତ ଏଗ୍ ରୋଲ୍ ପାଇଁ ଗୋଟେ ପିଆଜ ନେଇଯାଇଛି, ଗୋଟେ କ୍ୟାପ୍ସିକମ୍ ନେଇଯାଇଛି, ଟିକେ ଟମାଟୋ ନେଇଯାଇଛି ଆଉ ଟିକେ ରସୁଣ ନେଇଯାଇଛି, ଆଉ ତିନିଟା ଅଟା ଗୁଳା ବନେଇ ଦେଇଛି। ମୁଁ ମଇଦାରେ କରିନି, ଅଟାରେ କରୁଛି। ତ ଚାରିଟା ଅଣ୍ଡା ରଖିଦେଇଛି। ତ କେମିତି କ'ଣ ବନାଉଛି ଆପଣମାନେ ଦେଖନ୍ତୁ ଆଜି ଏଗ୍ ରୋଲ୍। ଆଉ ଗୋଟେ ଜିନିଷ ଦେଖନ୍ତୁ, ମୋର ଇଭିନିଂ ଟାଇମ୍ରେ ଟିକେ ଚୁଡ଼ା ଖାଇବାକୁ ଇଚ୍ଛା ହେଲା। ତ ଚୁଡ଼ା ଆଉ କଦଳୀ ଦୁଇଟା, ଟିକେ ଚିନି, ଟିକେ ଲୁଣ ନେଇଯାଇଛି। ଏଇଟା ଏବେ ଚକଟି ଦେବି ଆଉ ଖାଇଦେବି, ତାପରେ ଏଗୁଡ଼ାକ ବନେଇବି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତା ଭିତରେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍ ପ୍ଲିଜ୍। ଏବେ ମୁଁ ଟିକେ ତେଲ ନେଇଗଲି, ତା ଦେହରେ ରସୁଣଟା ପକାଇଦେଲି, ତା ଦେହରେ ପିଆଜ, କ୍ୟାପ୍ସିକମ୍ ଦେଇଦେଲି। ଏଇଟା ହାଇ ଫ୍ଲେମ୍ରେ ଆମେ ଭାଜିବା। ଲୋ କରିଦେଲେ ତା ପିଆଜରୁ ପାଣି ବାହାରିଯିବ, ପାଣି ବାହାରିଲେ ସେଇଟା ସଫ୍ଟ ହେଇଯିବ, କ୍ରଞ୍ଚି ରହିବନି। ତ ଆମେ ହାଇ ଫ୍ଲେମ୍ରେ ଟିକେ ଭାଜିକି ତାକୁ କାଢ଼ିଦେବା। ଏବେ ଟିକେ ଗୋଲମରିଚ ପାଉଡ଼ର ପକାଇ ଦେଉଛି। ଏବେ ଟମାଟୋ ପକାଇଦେଲି। ଗ୍ୟାସକୁ ହାଇ ରଖିଛି। ଏବେ ଟିକେ ଲୁଣ ପକାଇଦେଲି। ଦେଖନ୍ତୁ, ଏଇଟା ରେଡ଼ି ହେଇଗଲା। ଏଇ ତାୱାଟା ବସେଇଦେଲି ଅଟାଟା ସେକିବା ପାଇଁ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମୁଁ ଅଟା ଚକଟିଥିଲି, ବେଲିକିରି ତାକୁ ଟିକେ ଟିକେ ତେଲ ଦେଇକି ସେକି ଦେଇଛି। ତାପରେ ଆମେ ରୋଲ୍ ବନେଇବା। ଏବେ ୟା ଉପରେ ଗୋଟେ ପକାଇଦେବା, ତାକୁ ଟିକେ ପ୍ରେସ୍ କରିଦେବା। ଏଇଟା ମୁଁ ରେଡ଼ି କରିଦେଲି। ତାପରେ ସେ ସବୁ ଗୁଡ଼ାକ ସେମିତି ବନେଇଦେଲି, ଅଣ୍ଡା ଦେଇକି ତିନିଟା ବି ତିନିଟା ବନେଇ ଦେଇଛି। ତାପରେ ୟା ଉପରେ ଦେଇଦେବା ଟିକେ ଟମାଟୋ ସସ୍।